ଭୁବନେଶ୍ୱର ରେ ବନ୍ଦ ହେଲା ଓଲା ଉବେର। କଥାଟା ଶୁଣି ଟିକେ ଅବାଗିଆ ଲାଗୁନି ସାଙ୍ଗମାନେ? ଆଜ୍ଞା ହଁ, ଭୁବନେଶ୍ୱରକୁ ଯେବେଠାରୁ ଓଲା ଉବେର ଆସିଲାଣି 2013-14 ମସିହାରୁ, ସେବେଠାରୁ ଏ ଅସୁବିଧା ଚାଲି ଆସିଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ। ହାଏ ସାଙ୍ଗମାନେ, ମୁଁ ରବି, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି। ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ ଚ୍ୟାନେଲ୍। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ଗୋଟାଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯିବା ପାଇଁ ହେଲେ ଅଟୋ, ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଏଇସବୁ ବ୍ୟବହାର କରିଥାନ୍ତି ଲୋକମାନେ। 2013-14 ମସିହାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ଓଲା ଉବେର ଆସିଥିଲା। ଏହା ପୂର୍ବରୁ ଭୁବନେଶ୍ୱରରେ ଅଟୋ ଏବଂ ଟ୍ୟାକ୍ସି ଚାଲୁଥିଲା। ସାଧାରଣତଃ ଜଣେ ଲୋକ ଯଦି ଭୁବନେଶ୍ୱର ଆସିବାର ଅଛି, ବସ୍ରେ ଆସିଥାଏ, ନହେଲେ ଟ୍ରେନ୍ରେ ଆସିଥାଏ। ଭୁବନେଶ୍ୱର ଦୁଇଟି ବ୍ୟସ୍ତବହୁଳ ଜାଗା ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ। ଏଇ ଦୁଇଟି ଜାଗାରେ ଆସି ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହେଲେ କିଏ ଅଟୋରେ ଯାଇଥାଏ, କିଏ କ୍ୟାବ୍ କରିଥାଏ, କିଏ ଗଭର୍ଣ୍ଣମେଣ୍ଟ ବସ୍ରେ ବି ଯାଇଥାଏ। ଯଦି ଆପଣ କ୍ୟାବ୍ କରୁଛନ୍ତି, ଏଠି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆପଣ ଯେତେବେଳେ ବାହାରକୁ ବାହାରିବେ, ତିନୋଟି ରାସ୍ତା ଅଛି। ଗୋଟେ ହେଲା ରିଲାଏନ୍ସ ଡିଜିଟାଲ, ଯେଉଁଟାକି ତନିସ୍କ ସୋରୁମକୁ ରାସ୍ତାଟା ଅଛି, ସେଇପଟୁ ବାହାରି ପାରିବେ। ଆଉ ଗୋଟେ ରାସ୍ତା ଅଛି ଏକ୍ସିଲେନ୍ସି ହୋଟେଲ ହେଇକି ଆପଣ ୟୁକୋ ବ୍ୟାଙ୍କ ପାଖକୁ ବାହାରି ପାରିବେ। ଆଉ ଗୋଟେ ରାସ୍ତା ଅଛି ପ୍ଲାଟଫର୍ମ 6 ହେଇକି ପଛପଟୁ ଆପଣ ସାଇ ମନ୍ଦିର, ପୁରୀ କଟକ ରୋଡ଼କୁ ବାହାରି ପାରିବେ। ତ ଆପଣ ଯେତେବେଳେ ଏଇ ରାସ୍ତାକୁ ବାହାରିବେ, ବାହାରିକି ଆପଣ ଓଲା ବୁକିଂ କରିବେ କିମ୍ବା ଉବେର ବୁକିଂ କରିବେ, ଆପଣଙ୍କୁ ସେଇଠି ଟିକେ ଅସୁବିଧା ହେବାକୁ ପଡ଼ିବ। ଭୁବନେଶ୍ୱରକୁ ଓଲା ଉବେର ଆସିବା ପୂର୍ବରୁ ଲୋକମାନେ ଲୋକାଲ ଅଟୋରେ ଯିବା ଆସିବା କରୁଥିଲେ। ଲୋକାଲ ଅଟୋର ବି ଭଲ ବିଜନେସ୍ ଥିଲା। ହେଲେ 2014 ମସିହାରେ ଓଲା ଉବେର ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋକାଲ ଅଟୋ ଭାଇମାନଙ୍କର ବିଜନେସ୍ ଧୀରେ ଧୀରେ ଡାଉନ୍ ହେଲା। ଏହାର କାରଣ କ'ଣ? ଲୋକାଲ ଅଟୋର ରେଟ୍ ବହୁତ, ଭଡ଼ା ରେଟ୍ ବହୁତ ଅଧିକା ଥିଲା ଏବଂ ଓଲା ଉବେର ଲୋକାଲ ଅଟୋର ରେଟ୍ ଅପେକ୍ଷା ବହୁତ ଶସ୍ତାରେ ଲୋକମାନଙ୍କ ପାଖରେ ଧୀରେ ଧୀରେ ପହଞ୍ଚିଲା, ଯାହାଫଳରେ ଅଟୋ ଭାଇମାନଙ୍କର ବିଜନେସ୍ ଧୀରେ ଧୀରେ ଡାଉନ୍ ହେଲା। ଯେତେବେଳେ ଅଟୋ ଚାଳକମାନଙ୍କର ବିଜନେସ୍ ଧୀରେ ଧୀରେ ଡାଉନ୍ ହେଲା, ସେମାନେ ଜାଣିସାରିଥିଲେ କି ଆଗକୁ ଡିମାଣ୍ଡ ଆମର କମିଯିବ, ଓଲା ଉବେର ଡିମାଣ୍ଡ ବଢ଼ିଯିବ। ଲୋକମାନେ ବି ସେତେବେଳେ ଓଲା ଉବେର ଯିବାକୁ ବହୁତ ପସନ୍ଦ କରୁଥିଲେ, କାହିଁକି ନା ଅଟୋଠୁ କମ୍ ରେଟ୍ରେ ଏସି କ୍ୟାବ୍ରେ କିଏ ବା ନ ଯିବାକୁ ପସନ୍ଦ କରିବ? ଏହା ଫଳରେ ଅଟୋ ଭାଇମାନେ ରାଗି ଯାଇଥିଲେ ଏବଂ ସେମାନେ ବନେଇଥିବା ପ୍ରତ୍ୟେକଟି ଅଟୋ ଷ୍ଟାଣ୍ଡ ପାଖରୁ ଓଲା ଉବେରକୁ ପିକଅପ୍ କରିବାକୁ ବିରୋଧ କରିଥିଲେ। ଯେମିତିକି ବରମୁଣ୍ଡା, ମାଷ୍ଟର କ୍ୟାଣ୍ଟିନ୍, ରସୁଲଗଡ଼, ବାଣୀବିହାର, ସିଆରପି, ଆଚାର୍ଯ୍ୟ ବିହାର, ପ୍ରତ୍ୟେକ ଅଟୋ ଷ୍ଟାଣ୍ଡ ପାଖରୁ ଓଲା ଉବେରକୁ ପିକଅପ୍ କରିବାକୁ ବିରୋଧ କରିଥିଲେ, ଯାହାଫଳରେ ଲୋକାଲ ଅଟୋ ଚାଳକ ଏବଂ ଓଲା ଉବେରରେ କାମ କରୁଥିବା ପ୍ରତ୍ୟେକ କ୍ୟାବ୍ ଡ୍ରାଇଭରଙ୍କ ଭିତରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି କିଛି ଜାଗାରେ ଲୋକାଲ ଅଟୋ ଚାଳକଙ୍କ ନାଁରେ କ୍ୟାବ୍ ଡ୍ରାଇଭରମାନେ ପୋଲିସ କେସ୍ କଲେ, ଯାହାଫଳରେ ଲୋକାଲ ଅଟୋ ଚାଳକମାନେ ଡରିକି ବିରୋଧ କରିବା ବନ୍ଦ କଲେ। ଧୀରେ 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 2-3 ବର୍ଷ ଲାଗିଲା ପରିସ୍ଥିତି ସୁଧାରିବା ପାଇଁ। ଆରାମସେ ସବୁ ଜାଗାରୁ ଓଲା ଉବର ଡ୍ରାଇଭରମାନେ ପିକଅପ୍ କରିବାରେ ଲାଗିଲେ। ବର୍ତ୍ତମାନ କିଛି ଅସୁବିଧା ହେଉନି। କିନ୍ତୁ ଦୁଇଟି ଜାଗା ରହିଗଲା। ଗୋଟାଏ ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନ, ଦ୍ୱିତୀୟଟି ହେଲା ବରମୁଣ୍ଡା ବସଷ୍ଟାଣ୍ଡ। ଯଦି ଜଣେ ଲୋକ ଭୁବନେଶ୍ୱରରେ ପହଞ୍ଚିକି ବରମୁଣ୍ଡା କିମ୍ବା ରେଲୱେ ଷ୍ଟେସନ ଲୋକେସନରୁ ଓଲା କିମ୍ବା ଉବେରଟିଏ ବୁକିଂ କରିଥାଏ ନିଜ ଘରକୁ ଯିବା ପାଇଁ, ତାହେଲେ ଆମେ ଓଲା ଉବେର ଡ୍ରାଇଭର ଭାଇମାନେ ଲୋକଟିକୁ ମନା କରିଦେଇଥାଉ ପିକଅପ୍ କରିବାକୁ ଯିବା ପାଇଁ। କାହିଁକି ନା ଭୁବନେଶ୍ୱର ରେଲୱେ ଷ୍ଟେସନ ଏବଂ ବରମୁଣ୍ଡା ଲୋକେସନରେ ଲୋକାଲ ଅଟୋ ଚାଳକ ଭାଇମାନଙ୍କର ଏବେ ପର୍ଯ୍ୟନ୍ତ ଏତେ ୟୁନିଟ୍ ଷ୍ଟ୍ରଙ୍ଗ ଅଛି ଯେ ଆମକୁ ଏବେ ପର୍ଯ୍ୟନ୍ତ ବିରୋଧ କରୁଛନ୍ତି ଭିତରକୁ ଯାଇ ପିକଅପ୍ କରିବାକୁ। ଏହାପରେ ମଧ୍ୟ ଯେଉଁ କଷ୍ଟମର ଗୁଡ଼ିକ କ୍ୟାବ୍ରେ ଯିବାକୁ ରାଜି ହୋଇଥାନ୍ତି, ସେଇ ଲୋକମାନଙ୍କୁ କ୍ୟାବ୍ ଡ୍ରାଇଭରମାନେ ମେନ୍ ରୋଡ଼ ପର୍ଯ୍ୟନ୍ତ ଚାଲିକି ଆସିବାକୁ କହିଥାନ୍ତି। ଯେଉଁ ଲୋକମାନେ ଚାଲିକି ଆସିବାକୁ ମନା କରିଥାନ୍ତି, ସେଇମାନଙ୍କର ବୁକିଂକୁ ଆମେ କ୍ୟାନସେଲ୍ କରିଦେଇଥାଉ ଏବଂ ପର ମୁହୂର୍ତ୍ତରେ ସେମାନେ ହଇରାଣ ହୋଇକି ଅଟୋରେ ହିଁ ଯାଇଥାନ୍ତି। ଯେଉଁମାନେ ଚାଲିକି ଆସନ୍ତି, ସେମାନେ ବହୁତ ବିରକ୍ତ ହୁଅନ୍ତି କ୍ୟାବ୍ ଡ୍ରାଇଭର ଉପରେ। ଆମେ ନିରୁପାୟ, ଏଥିରେ ଆମେ କିଛି କରିପାରିବୁନି କହିକି ଆମେ କଣ୍ଟିନ୍ୟୁ ରାଇଡ଼୍ କରିଥାଉ। ସେଇଭଳି ବରମୁଣ୍ଡାରେ ମଧ୍ୟ ଯେଉଁମାନେ ବ୍ରିଜ୍ ତଳେ ଥାଇ ବୁକିଂ କରନ୍ତି, ସେଇମାନଙ୍କୁ ଆମେ ପାତ୍ର ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ ଚାଲିକି ଆସିବାକୁ କହିଥାଉ ଏବଂ ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ ଆସିକି ପିକଅପ୍ କରୁ, ଯାହାଫଳରେ କଷ୍ଟମର ଏବଂ ଉବେର ଓଲା ଡ୍ରାଇଭରମାନଙ୍କର ବହୁତ ଯୁକ୍ତିତର୍କ ହୁଏ। ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନର କଥା ତ ଥିଲା, କେମିତି ଅସୁବିଧା ହୁଏ ବରମୁଣ୍ଡା ଏବଂ ରେଲୱେ ଷ୍ଟେସନରେ ଜଣେ ଓଲା ଉବର ଡ୍ରାଇଭରକୁ ପିକଅପ୍ କରିବା ପାଇଁ। ଆଉ ଗୋଟେ କଥା, ସେମ୍ ଅବସ୍ଥା କଟକ ରେଲୱେ ଷ୍ଟେସନ ଏବଂ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଖୋର୍ଦ୍ଧାରେ ମଧ୍ୟ ସେମ୍ ଅବସ୍ଥା, କଟକରେ ମଧ୍ୟ ସେମ୍ ଅବସ୍ଥା। କଟକ ରେଲୱେ ଷ୍ଟେସନ ଭିତରୁ ଯଦି ଓଲା ଉବେର ବୁକିଂ ଆସେ, ଭିତରକୁ ଯାଇ ପିକଅପ୍ ଏବେ ପର୍ଯ୍ୟନ୍ତ କରି ହେଉନାହିଁ। ସେଠି ମଧ୍ୟ ଓଲା ଉବର ଭାଇମାନଙ୍କୁ ବିରୋଧ କରନ୍ତି ଲୋକାଲ ଅଟୋ ଷ୍ଟାଣ୍ଡ ଭାଇମାନେ, ଯାହାଫଳରେ ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି ହୁଏ ଓଲା ଉବରମାନଙ୍କୁ, ଓଲା ଉବର ଡ୍ରାଇଭର ଭାଇମାନଙ୍କୁ କାମ କରିବା ପାଇଁ। ଆଉ ଏକ କଥା ହେଲା, ତିନି ଚାରୋଟି ୟୁନିଭର୍ସିଟି କଲେଜ ଅଛି, ସେଇ ଜାଗାରୁ ମଧ୍ୟ ପିକଅପ୍ କରିବାକୁ ଘୋର ମାତ୍ରାରେ ବିରୋଧ କରିଥାନ୍ତି ଲୋକାଲ ଅଟୋ ଚାଳକ ଭାଇମାନେ। ଗୋଟେ ହେଲା ଗ୍ଲୋବାଲ ୟୁନିଭର୍ସିଟି, ଆଉ ଗୋଟେ ହେଲା CV Raman college, ଆଉ ଗୋଟେ ହେଲା ଗୀତା କଲେଜ, ଆଉ ଗୋଟେ ହେଲା ହାଇଟେକ୍ ମେଡ଼ିକାଲ କଲେଜ। ଏଇ ଚାରୋଟି ଜାଗାରୁ ପିକଅପ୍ କରିବା ପାଇଁ ଲୋକାଲ ଅଟୋ ଚାଳକ ଭାଇମାନେ ବହୁତ ବିରୋଧ କରିଥାନ୍ତି। କ୍ୟାବ୍ ଡ୍ରାଇଭର ଭାଇମାନଙ୍କୁ ବାଡ଼ାବାଡ଼ି ମଧ୍ୟ କରିଥାନ୍ତି, ଯାହାଫଳରେ କ୍ୟାବ୍ ଡ୍ରାଇଭର ଜଣକ ହାଫ୍ କିଲୋମିଟର ଦୂରରେ ଥାଇକି ନିଜ କଷ୍ଟମରକୁ ୱେଟ୍ କରେ ଏବଂ କଷ୍ଟମର ଜଣକ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆସିକି ନିଜ କ୍ୟାବ୍ରେ ଯାଏ ନିଜ ଜାଗାକୁ। ଏଇଭଳି ଭାବରେ କ୍ୟାବ୍ ଡ୍ରାଇଭର ମାନେ ଅସୁବିଧା ହେଇଥାନ୍ତି ଏବଂ ପାସେଞ୍ଜର ମାନେ ମଧ୍ୟ ଅସୁବିଧା ହେଇଥାନ୍ତି ଲୋକାଲ ଅଟୋ ଚାଳକମାନଙ୍କ ପାଇଁ। ଭିଡ଼ିଓଟି ଏଇଠି ଶେଷ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାବା ନୂତନ ଏକ ଭିଡ଼ିଓରେ।